ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ବହୁତ ବଢ଼ିଆ ଅଛି। ଆଉ ଟାଇମ୍ ହେଇଯାଇଛି ତ ଅଲରେଡ଼ି 4ଟା। ଆଉ 4ଟାର ଭ୍ୟୁ କିଛି ଏଇଭଳିଆ କିଛି ଅଛି। ଆଉ ସୂର୍ଯ୍ୟ ତ ଏଇ ମାନେ ପୁରା ରେଡ଼୍ ରେଡ଼୍ କଲର୍ ପଡ଼ିଗଲେଣି, ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଭଳିଆ କିଛି ଭ୍ୟୁ କିଛି ଏଇଭଳିଆ ଅଛି। ଆଉ ମୁଁ ଦିନମାନେ ପଳେଇଥିଲି ଯେହେତୁ କାମକୁ, ଆଉ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଆଉ ଏବେ ଯେହେତୁ 4ଟା ବେଳେ ମୋତେ ଟିକେ ଟାଇମ୍ ମିଳିଛି, ଆଉ ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଆଉ ଶୀଘ୍ର ଶୀଘ୍ର ମୋର 500 ସବସ୍କ୍ରାଇବର କରିଦିଅ, ଆଉ 2ଟା ବାକି ଅଛି। ଆଉ ଶୀଘ୍ର ଶୀଘ୍ର ମୋର 500 ସବସ୍କ୍ରାଇବର କରିଦିଅ। 500 ସବସ୍କ୍ରାଇବର କରିସାରିଲା ପରେ
ମୁଁ ଆପଣଙ୍କ ସାଙ୍ଗ ଉଙ୍କୁଡ଼ା।
ଆଉ 500 ସବସ୍କ୍ରାଇବର ଆଜି ସୁଦ୍ଧା କରିଦିଅ ଯେମିତି ହେଲେ। ଆଉ 2ଟା ବାକି ଅଛି, ଆଉ କରିଦିଅ କରିଦିଅ ଶୀଘ୍ର ଶୀଘ୍ର। ମୋର ଖୁସି ଟିକେ ଦିଅ, ଟିକେ ଭାଇକୁ ଉପରକୁ ଟିକେ ଉଠାଅ। ଆଉ ଯେହେତୁ ଏଇଭଳିଆ କିଛି ଅଛି ଭ୍ୟୁ। ଆଉ ମୁଁ ତ ଖାଇସାରିଛି। କ'ଣ ଖାଇବି ନା, ମନ୍ଦିରରେ ଯେହେତୁ ହେଇଥିଲା ଅରୁଆ ଡାଲମା ଭାତ, ସେଥିପାଇଁ ମୁଁ ଖାଇ ଦେଇଥିଲି। ମୁଁ ଟିକେ ଯାଇଥିଲି ଯେହେତୁ ମନ୍ଦିର, ଜଗନ୍ନାଥ ମନ୍ଦିର, ସେଥିପାଇଁ ଟିକେ ପ୍ରସାଦ ପାଇ ଦେଇଥିଲି। ଆଉ ପ୍ରସାଦ ପାଇକି ଟିକେ ପଳେଇ ଆସିଥିଲି ଯେହେତୁ ଘରକୁ। ଆଉ ଘରର କିଛି ଏଇଭଳିଆ କିଛି ଭ୍ୟୁ ଅଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଟାଇମ୍ ହେଇଯାଇଛି ଏବେ 4ଟା। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ ଟିକେ କମେଣ୍ଟ କରିକି କୁହନ୍ତୁ। ଆଉ କ'ଣ କେମିତି କୁହନ୍ତୁ, କମେଣ୍ଟ ତ କିଛି କରିନା। ଆଉ ମୁଁ ଆପଣମାନଙ୍କୁ କେମିତି କହିବି ଭଲ ହେଇଛି? ଆପଣମାନେ ତ କମେଣ୍ଟ କରିକି କୁହନ୍ତୁ ଭଲ ହେଇଛି, ଭଲ ହେଇନି। ଆଉ ଆମର ଯେଉଁ ବ୍ୟାଚ୍ ଫିଷ୍ଟ ହେଇଥିଲା, ଆପଣମାନେ ତ ଭିଡ଼ିଓ ଦେଖି ସାରିବେଣି। ଆଉ ବହୁତ ଭଲ ହେଇଛି ବ୍ୟାଚ୍ ଫିଷ୍ଟରେ। ଆଉ ଯେହେତୁ ଭଲ ଖୁସି ମଜା ହେଇଛୁ। ଆଉ ସାଙ୍ଗସାଥିରେ ବର୍ଷରେ 7 ବର୍ଷ ପରେ ସବୁ ମେଣ୍ଟାମେଣ୍ଟି ହେଇକି ଗୋଟେ ଫିଷ୍ଟ କନୁ। ଫିଷ୍ଟର ରେଞ୍ଜ ଥିଲା 350 ଟଙ୍କା। ଯେହେତୁ 350 ଟଙ୍କା ସବୁ ପିଲା ଦେଇଛନ୍ତି, ଦେଇକି ସବୁ କରିଛନ୍ତି ଟିକେ ଫିଷ୍ଟ। ଆଉ ଯେହେତୁ ଫିଷ୍ଟ ଆଉ ମୁଁ ପୁରା ବାହାରି ବୁହୁରିକି ପୁରା ପିନ୍ପାନ୍ ହେଇଯାଇଛି। ଆଉ କୁଆଡ଼େ ଯିବି, କ'ଣ କରୁଛି, ଏଇ ବ୍ଲଗ୍ର ଅଛି ପୁରା ଆଜି ପୁରା ଖତରନାକ ବ୍ଲଗ୍ ହେବାର ଅଛି। ଆଉ ବୁଲାବୁଲି ବି ହେବାର ଅଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ପୁରା ବାହାରିକି ପୁରା ରେଡ଼ି ହେଇଯାଇଛି, ଜ୍ୟାକେଟ୍ ପିନ୍ଧିଦେଇଛି, ତା ଭିତରେ ଗଞ୍ଜି, ତା ଭିତରେ ବି ଗୋଟେ ହାଫ୍ ଗଞ୍ଜି ବି ନାଇଛି। ଆଉ ଟୋପି ଖୋଜିଲି, ଯେହେତୁ ମିଳିଲାନି ଟୋପି, ଆଉ ସେଥିପାଇଁ ମୁଁ ପିନ୍ଧିଲିନି ଟୋପି, ଘରେ ରହିଯାଇଛି ଟୋପି। ଆଉ ମୁଁ ସଡ଼କରେ ଯେହେତୁ ବୁଲୁଛି, ଆଉ ଅଭିଜିତ ଭାଇ ଆଉ ପାପୁ ଭାଇ ଆଉଛନ୍ତି, ଆସିନେ ଆମେ ଯିମୁ। ଯେହେତୁ ମୋତେ କଲ୍ କରିଥିଲେ, ଯେତେବେଳେ ଘରୁ ବାହାରିଲେ କଲ୍ କଲେ, ମୋତେ ପଚାରିଲେ କେଉଁଠି, ମୁଁ କହିଲି ଘରେ। କହିଲେ 2 ମିନିଟ୍ ଭିତରେ ବାହାରିକି ଥା, ଆମେ ଯାଉଛୁ ଗୋଟେ ଜାଗାକୁ, ତୁ ଯିବୁ। ସେ ଜାଗା ନାଁ କହିଲେନି। ମୁଁ ବି ଆପଣମାନଙ୍କୁ କ'ଣ କହିବି, ମୁଁ ତ ନାଁ ଜାଣିନି, ଆପଣମାନଙ୍କୁ କେଉଁ ନାଁ କହିବି, କୁଆଡ଼େ ଯାଉଛି, କ'ଣ କରୁଛି। ହଉ ମୁଁ ଯାଏ, ଆଉ ଆମେ ଗଲାବେଳକୁ ଆମେ ଦେଖା ହେବା କେଉଁଠି, ଡାଇରେକ୍ଟ ଗାଡ଼ି ଉପରେ। ଖାଇଲାନି ଆମେ, ଟାଇମ୍ ହେଇଯାଇଛି ଯେହେତୁ ରାତି 6ଟାରୁ 6:30 ଭିତରେ। ଆଉ ଆପଣମାନଙ୍କୁ ଯେମିତି ଯେଉଁ ଆଜିକା ଭିଡ଼ିଓରେ ଯେମିତି କହିଦେନି, ଅଭିଜିତ ଭାଇ ଆସିବ ଆଉ ଆମେ ଟିକେ ଯିମୁ ବିଞ୍ଝାରପୁର। ବିଞ୍ଝାରପୁର ବୋଲି ଆମେ ଯାଇଥିଲୁ ଟିକେ ବିଞ୍ଝାରପୁର କହିକି ଟିକେ ନେଇଗଲେ ଯେହେତୁ ମଇଦା। ଆଉ ସେଠି କିଛି କିଣାକିଣି ହେବାରେ ଥିଲା। ଆଉ ସେଠି କିଣାକିଣି ହେଇସାରିଲା ପରେ ଆଉ ଆମେ ଏବେ ଆସିକି ମୁଁ ଏବେ ଯାଉଛି ମୋର ଛକକୁ, ଟିକେ ବୁଲାବୁଲି କରିକି ଆସେ, ଦେଖିବା ଟିକେ ଛକର କିଛି ହାଲଚାଲ। ଆଉ ଆପଣମାନେ ତ ଭ୍ୟୁ କିଛି ଏଇଭଳିଆ କିଛି ଦେଖିପାରୁଥିବେ। ଆଉ ମୁଁ ଏବେ ଚାଲି ଚାଲି ଯାଉଛି, ଯେହେତୁ ସାଇକେଲରେ ଯାଉନି, ଆଉ ଚାଲି ଚାଲି ପଳେଇଲି। ଆଉ ଦେଖିବା ବଜରଙ୍ଗର କିଏ କିଏ ସବୁ ଅଛନ୍ତି, ଆଉ କେଉଁ କେଉଁ ମାନଙ୍କ ସହିତ ମୁଁ ଭେଟି ପାରୁଛି। ଯାଇକି ଆପଣମାନଙ୍କୁ ସେଇଠି ଯାଇକି କ୍ୟାମେରାଟା ଅନ୍ କରିକି ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେଇବି। ଆଉ ଆପଣମାନେ ତ ଛକର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି, ଦେଖିଦିଅନ୍ତୁ ଆମ ଛକର କିଛି ଭ୍ୟୁ ଏଇଭଳିଆ କିଛି ଅଛି। ଆପଣମାନଙ୍କୁ ଯାଇ ସେଠି କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଛି।